ନମସ୍କାର, ଏଠି ଓଡ଼ିଶା ଲାଇଭ୍ର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। 13 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ମାନସିକ ଭାରସାମ୍ୟ ହରାଇ ବିଷ ପିଇଲେ ନାବାଳିକା। ଜେଲ୍ ଭିତରେ ଜୀବନ ହାରିଲେ ଆତ୍ମସମର୍ପଣ କରିଥିବା ମାଓବାଦୀ। ଝାଡ଼ଖଣ୍ଡର କାରାଗାରରେ ଘଟିଛି ଏଭଳି ଘଟଣା। ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣରେ ଚାଲିଗଲା ଯୁବକଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ଜରେଇକେଲା ସୀମାନ୍ତରୁ ଆସିଛି ଏଭଳି ଦୁଃଖଦ ଘଟଣା। ପଶ୍ଚିମବଙ୍ଗକୁ ଯାଉଥିବା ଗୋରୁ ବୋଝାଇ ଗାଡ଼ିରୁ 34 ଗାଈ ଉଦ୍ଧାର। ଭଦ୍ରକ ଆରଏମସି ମାର୍କେଟ ନିକଟରୁ ଗାଡ଼ିକୁ ଧରିଛି ଟାଉନ ପୋଲିସ। ସେବାୟତଙ୍କ ବିବାଦରୁ ନୀତି 6 ଘଣ୍ଟା ବିଳମ୍ବ। ମଙ୍ଗଳ ଆଳତୀ ନ ହେଉଣୁ ହେଲା ସାହାଣମେଲା ଦର୍ଶନ। କାର୍ଯ୍ୟାନୁଷ୍ଠାନ ପାଇଁ ଭକ୍ତଙ୍କ ଦାବି। ବିଧାୟକ ଜିଦ୍ ପରେ ନଇଲା ପ୍ରଶାସନ। ଜୁନ୍ 6ରେ ତ୍ରିପାକ୍ଷିକ ଆଲୋଚନା, ନିଷ୍ପତ୍ତି ଯାଏ କୋଇଲା ପରିବହନ ବନ୍ଦ। ଏସ୍ସିବିରେ ବନ୍ଦ ହୋଇଗଲା ଅସ୍ଥିମଜ୍ଜା ପ୍ରତ୍ୟାରୋପଣ ବ୍ୟବସ୍ଥା। ନାହାନ୍ତି ବିଶେଷଜ୍ଞ ଡାକ୍ତର, ଚିନ୍ତାରେ ରୋଗୀ। ଉତ୍ତରପ୍ରଦେଶରେ ଓଡ଼ିଆ ଶ୍ରମିକଙ୍କୁ ହତ୍ୟା। ମୁଣ୍ଡଗଣ୍ଡି ଅଲଗା କରି ରେଳଧାରଣାରେ ଫିଙ୍ଗିଦେଲେ ପତ୍ନୀର ପ୍ରେମିକା। ପରକୀୟା ପ୍ରୀତିରୁ ଜଘନ୍ୟ ହତ୍ୟାକାଣ୍ଡ। ଜିଅନ୍ତା ଜାଳିଦେଲେ ପତ୍ନୀ ଓ ପୁଅ। ପଞ୍ଚରିଡା ବର୍ଣ୍ଣପାଳ ଥିଲେ ମୃତ ଶିଶିର। ରାଜ୍ୟରେ ପ୍ରଥମ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ। ସାରା ଦେଶରେ କୋଭିଡ ସଂକ୍ରମିତ ସଂଖ୍ୟା 3000 ପାର। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ସମୟ ସରିଛି, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।